ବଙ୍ଗଳାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ବିଭତ୍ସ ଅତ୍ୟାଚାର ବିରୋଧରେ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ କଟକ ଗୌରୀଶଙ୍କର ପାର୍କ ନିକଟରେ ସମସ୍ତ ହିନ୍ଦୁ ସଂଗଠନ, ସାଧୁସନ୍ଥ, ହିନ୍ଦୁ ସେନା, ଯୁବକ କର୍ମୀ ଏବଂ ଯୁବ ମୋର୍ଚ୍ଚାର ସମସ୍ତ କର୍ମୀମାନଙ୍କୁ ନେଇ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ କଟକ ଜିଲ୍ଲାର ଶହ ଶହ କର୍ମକର୍ତ୍ତା, ସାଧୁସନ୍ଥ, ଓକିଲ, ସମାଜସେବୀ ବହୁ ସଂଖ୍ୟାରେ ଯୋଗଦେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଏହା ଏକ ପୂର୍ବପୁରୁଷଙ୍କ ଲେଖିଯାଇଥିବା ସତ୍ୟତାର ପ୍ରମାଣ ଏବେ ସତ୍ୟ ହେବାକୁ ଯାଉଛି, କାରଣ କଳିଯୁଗରେ ଏହା ଘଟିବ ବୋଲି ମହାପୁରୁଷମାନେ ଲିଖିତ ଲେଖା ମାଧ୍ୟମରେ ଲେଖି ଏବଂ କହିଯାଇଥିବା ତାହା ଏବେ ପ୍ରମାଣିତ ହୋଇଛି। ଆଗକୁ କ'ଣ ହେବ ଆମ ଭାରତବର୍ଷର ହିନ୍ଦୁତ୍ୱର ମାନ ସମ୍ମାନ ଆଉ ମଧ୍ୟ ଭାରତର ସମ୍ବିଧାନ ଆଇନର ନିୟମାବଳୀ କିପରି ପରିବର୍ତ୍ତନ ହେବ ତାହା ସମୟ କହିବ ଦେଶର ପରିସ୍ଥିତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, IJB news.
ମୁଁ ସ୍ୱାମୀ ଶାଶ୍ୱତାନନ୍ଦ ସରସ୍ୱତୀ, ଆର୍ଷବିଦ୍ୟା ପରମ୍ପରାର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମୋର ଗୁରୁ।
ବର୍ତ୍ତମାନ ଯଦି କହିବା, ସାଧୁ ସନ୍ଥମାନେ ବର୍ତ୍ତମାନ ଅସୁରକ୍ଷିତ ମଣୁଛନ୍ତି ନିଜକୁ।
ନିଶ୍ଚିତ ଭାରତବର୍ଷରେ ସାଧୁସନ୍ଥ ଅସୁରକ୍ଷିତ କାହିଁକି?
କଣ କହିବା ପାଇଁ ଚାହିଁବେ?
ଧର୍ମକୁ ସୁରକ୍ଷା ଦେବାକୁ ଭାରତବର୍ଷର ସେ ଯେଉଁ ସମ୍ବିଧାନ ରହିଛି ତାହା ଠିକ୍ ଭାବରେ କାର୍ଯ୍ୟକାରୀ କରୁନି। ତ ପ୍ରଶାସନ ହଉ କିମ୍ବା କୌଣସି ଅବସ୍ଥା ପରିସ୍ଥିତିରେ ହଉ, ଭାରତବର୍ଷର କୌଣସି ସ୍ଥାନରେ ଦେଖନ୍ତୁ, ହିନ୍ଦୁମାନେ ଅସୁରକ୍ଷିତ। ପୃଥିବୀରେ ଦେଖନ୍ତୁ, ବାଂଲାଦେଶରେ ଦେଖନ୍ତୁ। ଇଏ ସହିଷ୍ଣୁତାର ପ୍ରଶ୍ନ ନୁହେଁ, ଏଇଟା ଆମର ଦୁର୍ବଳତା। ଭାରତବର୍ଷକୁ ବର୍ତ୍ତମାନ ରାମଚନ୍ଦ୍ରର ଆବଶ୍ୟକ ନାହିଁ, ଭାରତବର୍ଷକୁ ପରଶୁରାମର ଆବଶ୍ୟକତା ରହିଛି। ଯେଉଁ ହାତରେ ଭଗବତ ଗୀତା ଧାରଣ କରାଯାଇପାରେ, ସେଇ ହାତରେ ମଧ୍ୟ ଶସ୍ତ୍ର ଧାରଣ କରାଯାଇପାରେ। ବୋଧେ ସେଇ ସମୟ ଆସିଛି ଭାରତବର୍ଷରେ ହିନ୍ଦୁତ୍ୱର ସୁରକ୍ଷା ପାଇଁ, ମଠ ମନ୍ଦିରର ସୁରକ୍ଷା ପାଇଁ, ହିନ୍ଦୁ ମା ଭଉଣୀମାନଙ୍କର ସୁରକ୍ଷା ପାଇଁ କାଲି ଯଦି ଅସ୍ତ୍ର ଧାରଣ କରିବାକୁ ପଡ଼େ, ଭାରତବର୍ଷର ଲକ୍ଷ ଲକ୍ଷ ସାଧୁ ମହାତ୍ମା, ସନ୍ଥ ସନ୍ନ୍ୟାସୀ ରାଜରାସ୍ତା ଉପରକୁ ଆସିପାରିବେ। ତେଣୁ ଇଏ ଗୋଟେ ଚୁନୌତି, ହିନ୍ଦୁତ୍ୱ ପ୍ରତି ଇଏ ଗୋଟେ ଚୁନୌତି, ଇଏ ସହିଷ୍ଣୁତା ପ୍ରତି ଗୋଟେ ଚୁନୌତି, ଧର୍ମ ଆଉ ସୁରକ୍ଷା ପାଇଁ ଇଏ ମଧ୍ୟ ଚୁନୌତି। ଜାଣିନାହାନ୍ତି, ଭାରତବର୍ଷର ଅସ୍ତିତ୍ୱ ଯଦି ଚାଲିଯାଏ, ଇଏ ପୃଥିବୀର ଅସ୍ତିତ୍ୱ ଚାଲିଯିବ। ଭଗବତ ଗୀତାରେ 18 ଅଧ୍ୟାୟ 61 ନମ୍ବର ମନ୍ତ୍ରରେ ଲେଖାଯାଇଛି, ଭଗବାନ କୃଷ୍ଣ ବର୍ଣ୍ଣନା ଦେଇଛନ୍ତି, ହୃତ୍କ୍ରିୟା ଯଦି ବନ୍ଦ ହେଇଯାଏ, ଇଏ ଶରୀରଟା ବି ବନ୍ଦ ହେଇଯିବ।
ଶ୍ରୀମଦ ବାୟା ବାବା, ଆମେ ବାୟା ପରମ୍ପରାର। ତେଣୁ ମୋର କହିବା କଥା, ଭାରତରେ ଯିଏ ରହିବ ସେ ଭାରତର ବିଧିବିଧାନ ଆଚରଣ କରିବ ସବା ପ୍ରଥମେ। କାହିଁକିନା ଭାରତ ଆମର କାଶ୍ମୀର ଠାରୁ ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଇଏ ଆମର ଦାବି, ଆମର ଉପସ୍ଥାପନା। ଭାରତରେ ଦାଦାଗିରି ଗୁଣ୍ଡାଗିରି ଚଳିବ ନାହିଁ। କିନ୍ତୁ ଭାରତ ଏଭଳି ଶାନ୍ତିପୂର୍ଣ୍ଣ ଦେଶ, ଭାରତ ସମୂହକୁ ସମସ୍ତଙ୍କୁ ଏକାଠି କରିଥାଏ। ଯେଉଁଠି ଧର୍ମ ଆମକୁ ଆବଶ୍ୟକତା ଏଇଆ ଯେ ଆମେ ଶାନ୍ତି ସୁରକ୍ଷା ଦେବୁ। ସେଥିରେ ଯଦି ଅବାଧ୍ୟ ହୁଅନ୍ତି, ତାପରେ ସାଧୁ ଶାନ୍ତି କରନ୍ତି, ପୁଣି କ୍ରାନ୍ତି ବି ଆରମ୍ଭ କରନ୍ତି। ସାଧୁଙ୍କ ଠାରୁ ସବୁ ହେଇପାରେ। ତେଣୁ ଆମେ ସାଧୁ ସନ୍ଥମାନେ ଆହ୍ୱାନ ଦେଉଛୁ, ବଙ୍ଗଳାଦେଶରେ ଯେଉଁଭଳି ଅତ୍ୟାଚାର ହେଉଛି, ବଙ୍ଗଳାଦେଶବାସୀମାନଙ୍କୁ, ଆମ ହିନ୍ଦୁମାନଙ୍କୁ ଯେଉଁ ଭଳିଆ ନିର୍ଯାତନା ଦିଆଯାଉଛି, ସେ ନିର୍ଯାତନା ବନ୍ଦ କରନ୍ତୁ। ଆମେ ସବୁ ଭାଇ ଭାଇ। ସେମିତି ନିର୍ଯାତନା ଦେଲେ ଇଏ ଦେଶରେ କେହି ଏମିତି ନାହାନ୍ତି, ଲକ୍ଷେ ସୁଭାଷ ବୋଷ ଆମେ ତିଆରି କରିପାରିବୁ। ଆମେ ଶାନ୍ତି ସୁରକ୍ଷା ପାଇଁ ଆମ ବ୍ୟବସ୍ଥା କରିବୁ, ଗାଁ ଗାଁରେ ପହଞ୍ଚିବୁ, ଆମ ଲାରା ଦେବୁ।
ଲୋକ ସଚେତନ ହେବେ ଆଜ୍ଞା।
ସଚେତନ ହେବେ ଲୋକ।
ଏଇଟା ସଚେତନ ବାର୍ତ୍ତା, ଶୃଙ୍ଖଳିତ।
ନାଇଁ, ଶୃଙ୍ଖଳିତ ଆମେ କରିବୁ। ଆମେ ଆଜ୍ଞା, ଆମେ ଆଇନର ସଂଶୋଧନ ହବ, ଆମର ହିନ୍ଦୁ ରାଷ୍ଟ୍ର ଆମର ତିଆରି ହବ। ଆମ ସାଙ୍ଗରେ ଆମର ହିନ୍ଦୁ ସୁରକ୍ଷିତ ମଞ୍ଚ ବି ରହିଛି, ହିନ୍ଦୁ ଜାଗରଣ ମଞ୍ଚ ଆମ ସାଙ୍ଗରେ ଅଛି। ଆମେ
ବଡ ଭାରତୀୟ ଜନତା ପାର୍ଟିର ସଭାପତି।
କଣ କହିବେ, ଆଜି ଯୋଉ ହିନ୍ଦୁ ସୁରକ୍ଷା ମଞ୍ଚ ପାଇଁ ଚାଲିଛି କାର୍ଯ୍ୟକ୍ରମ, କଣ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ରହିଛି?
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ବଙ୍ଗଳାଦେଶରେ ସଦ୍ୟ ଯେଉଁ ଭୟଙ୍କର ଅତ୍ୟାଚାର ସେଠିକାର ଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ନିରନ୍ତର ଚାଲିଛି, ତା ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏକ ନିବେଦନ କରିବା ପାଇଁ ସାରା ଭାରତରେ, ସାରା ଓଡ଼ିଶାରେ, ସବୁ ଜିଲ୍ଲାର ହେଡକ୍ୱାର୍ଟରରେ ଆଜି ଏକ ପ୍ରତିବାଦ ସଭା ହେଉଛି। ଆଉ ସେଇଥିରେ ଆମେମାନେ ବି ହିନ୍ଦୁ ହିସାବରେ ସାମିଲ ହେଇଛୁ, କାରଣ ବାସ୍ତବିକ ବଙ୍ଗଳାଦେଶରେ ଯେଉଁ ହିନ୍ଦୁମାନେ ଅଛନ୍ତି, ତାଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି। ଆଉ ବଙ୍ଗଳାଦେଶର ନିର୍ମାଣ ଭାରତ ହିଁ କରିଥିଲା। ଯେତେବେଳେ ପାକିସ୍ତାନ ର ବର୍ବରତା ସୀମା ଟପି ଯାଇଥିଲା ବଙ୍ଗଳାଦେଶରେ, ସେତେବେଳେ ବଙ୍ଗଳାଦେଶରେ ଯେଉଁମାନେ ସଫ୍ଟ କର୍ଣ୍ଣର ମୁସଲମାନ ଭାଇମାନେ ଥିଲେ ତଥା ହିନ୍ଦୁମାନେ ଥିଲେ, ସେମାନଙ୍କୁ ଆକୁଳ ନିବେଦନ ଶୁଣି ସେଠି ତତ୍କାଳୀନ ପ୍ରଧାନମନ୍ତ୍ରୀ ଭାରତବର୍ଷର ଇନ୍ଦିରା ଗାନ୍ଧୀ ତାଙ୍କ ସୁରକ୍ଷା ପାଇଁ ସହାୟତା ଯୋଗାଇ ଦେଇଥିଲେ। ଆଉ ବଙ୍ଗଳାଦେଶ ମୁକ୍ତି ପାଇଥିଲା, ବଙ୍ଗଳାଦେଶ ନବଜନ୍ମ ହେଇଥିଲା। ସେ ସମୟରେ ସେ ଚାହିଁଥିଲେ ବଙ୍ଗଳାଦେଶକୁ ଭାରତ ଏକ ରାଜ୍ୟ କରି ମିଶାଇ ପାରିଥାନ୍ତେ, କାରଣ ସେତେବେଳେ ବଙ୍ଗଳାଦେଶର କାଫି ଲୋକ, ମୁସଲମାନ ଲୋକମାନେ ମଧ୍ୟ ଚାହୁଁଥିଲେ ଆମେ ଭାରତରେ ରହିବୁ ପଛେ, କିନ୍ତୁ ପଶ୍ଚିମ ପାକିସ୍ତାନ ସାଙ୍ଗରେ ରହିବୁ ନାହିଁ। କିନ୍ତୁ ଭାରତ ସେ କଥା କଲା ନାହିଁ। କହିଲା ନାହିଁ, ସାର୍ବଭୌମତ୍ୱ ତୁମର ରହୁ, ତୁମେ ରୁହ ଅଲଗା, ଆମର ଗୋଟେ ବଫର ଷ୍ଟେଟ, ବନ୍ଧୁ ରାଷ୍ଟ୍ର ଭଳିଆ ରହିଲେ ଆମକୁ ବି ସୁବିଧା। କିନ୍ତୁ ଆଜି ସେ ବନ୍ଧୁତ୍ୱର ମୂଲ୍ୟ ସେ ଭୁଲିଗଲା ବଙ୍ଗଳାଦେଶ। ଆଜି ଏତେ କଷ୍ଟ କରି ଆମର ଅର୍ଥରେ, ଆମର ଲହୁରେ, ଆମର ରକ୍ତରେ, ଆମର ସବୁ କିଛି ବଳିଦାନ ଦେଇକରି ଯୋଉ ବଙ୍ଗଳାଦେଶକୁ ଆମେ ତିଆରି କରିଥିଲୁ, ସେଇ ବଙ୍ଗଳାଦେଶ ବର୍ତ୍ତମାନ ଭାରତର ସପକ୍ଷବାଦୀ ଲୋକମାନଙ୍କୁ ତଥା ଯୋଉମାନେ ହିନ୍ଦୁମାନେ ଅଛନ୍ତି ସେଠି 1 କୋଟିରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କ ଉପରେ ଗଣ ବଳାତ୍କାର, ଗଣ ଧର୍ଷଣ, ଗଣ ପୋଡି, ଘର ପୋଡି, ଲୁଟତରାଜ ଏ ଯୋଉ ସବୁ ଚାଲିଛି, ତା ବିରୁଦ୍ଧରେ ଏସବୁ ବନ୍ଦ କରିବା ପାଇଁ, ଭାରତର ବଡ ଭାଇ ପଣିଆକୁ ଜାହିର କରିବା ପାଇଁ ଆଜି ନିବେଦନ କରିବା ପାଇଁ ଆଜି ସାରା ହିନ୍ଦୁ ସମାଜ ଏକାଠି ହେଉଛନ୍ତି ଭାରତବର୍ଷରେ। ଆଜି ଓଡ଼ିଶାରେ ମଧ୍ୟ ହିନ୍ଦୁ ସୁରକ୍ଷା ମଞ୍ଚ ନାଁରେ ଆଜି ଆମେ ସବୁ ଏକାଠି ହେଇଛୁ। ସମ୍ପୂର୍ଣ୍ଣ ହିନ୍ଦୁ ସଂଗଠନ ହିନ୍ଦୁ ଏକତା ନାଁରେ ଆଜି ଏକାଠି ହେଇଛୁ।
ତେବେ ଭାରତ ଏକ ସର୍ବଧର୍ମ ରାଷ୍ଟ୍ର ହୋଇଥିବା ବେଳେ ଏ ଯୋଉ ଅଲଗା ଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ତା ପାଇଁ
ଭାରତ ଛଡା, ଭାରତ ଦେଖନ୍ତୁ, ଏଠି ହିନ୍ଦୁ ବହୁଳ ଅଛି ବୋଲି ଏଠି ଧର୍ମ ନିରପେକ୍ଷତା ଅଛି। ଯୋଉଠି ହିନ୍ଦୁ ନାହାନ୍ତି ସେଠି ନିରପେକ୍ଷ ନାହିଁ, କାରଣ ହିନ୍ଦୁର ଚରିତ୍ର ହେଲା ନିରପେକ୍ଷତା।
ଆଜି ଆପଣମାନେ ଜାଣିଥିବେ ଯେ ଆମେ ହିନ୍ଦୁ ସମାଜ ତରଫରୁ ଆମେ ଏକତ୍ରିତ ହେଇଥିଲୁ ଯେ ଆପଣ କିଛି ଦିନ ହବ, 6 ମାସରୁ 3 ମାସ ହବ, ଆମର ପଡୋଶୀ ରାଜ୍ୟ ଦେଶ ବାଂଲାଦେଶରେ ଆମ ହିନ୍ଦୁ ମାନଙ୍କ ଉପରେ ଆଉ ହିନ୍ଦୁ ମଠ ମନ୍ଦିର ଉପରେ ଯୋଉ ଆକ୍ରମଣ ହେଇଛି, ତାକୁ ଆମେ ଘୋର ଭାବେ ନିନ୍ଦା କଲୁ ଏବଂ ଆମେ ଆମ ରାଷ୍ଟ୍ରପତିଙ୍କ ମହୋଦୟରେ ଏକ ସ୍ମାରକୀ ପତ୍ର ଆମେ କଲେକ୍ଟରଙ୍କୁ ଦେବାକୁ ଯାଉଛୁ ଯେ ବାରମ୍ବାର ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ତାପରେ ଆମେ ଏବେ ହିନ୍ଦୁମାନଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଏକତ୍ରିତ ହେବା, ଏକୁ ବିରୋଧ କରିବା ଏବଂ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ବି ଆମେ ଦାବିପତ୍ର ଜଣାଉଛୁ ଯେ କେମିତି ହିନ୍ଦୁମାନଙ୍କର ସୁରକ୍ଷା ନିଆଯିବ ସେ ବିଷୟରେ ସେମାନେ ଗୁରୁତ୍ୱର ସହିତ ନେବେ। ଏବଂ ଆଉ ଗୋଟିଏ କଥା ଆମେ କହି ରଖିବୁ ଯେ ଆମର ଜଣେ ସନ୍ଥ ଚିନ୍ମୟାନନ୍ଦ ବାବୁ, ତାଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯୋଗ୍ୟ ଓକିଲ ବି ମିଳିଲେ ନାହିଁ ତାଙ୍କୁ ଆମେ ଦେଇପାରିବା ପାଇଁ। ତାଙ୍କୁ ପୁଣି ଜାନୁଆରୀ 2 ଏକ ମାସ ସେ ଜେଲରେ ରହିବେ। ଆଉ ଦୁଃଖ ଲାଗିବ ଯେ ସେ କ୍ରିମିନାଲ ନୁହନ୍ତି କି ଟେରରିଷ୍ଟ ନୁହନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଦିଆଯାଇଛି। ତାକୁ ଆମେ ତୁରନ୍ତ ନିନ୍ଦା କରୁଛୁ ଆଉ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଧନ୍ୟବାଦ। ହବ କି ନ ହବ ସେମାନେ ଯୋଉମାନେ ଜ୍ଞାନୀ ଲୋକ ସେମାନେ କହିବେ, କିନ୍ତୁ ଆମର ଯାହା ଅଧିକାର ଦାବି ରହିବ ଯେ ହିନ୍ଦୁମାନେ କେମିତି ସମସ୍ତେ ସୁରକ୍ଷିତ ରହିବେ, ଏଇଟା ହଉଛି ଆମର ଦାବି ରହିବ। ଧନ୍ୟବାଦ।